ନେତା ଚାହିଁବ କି କେଉଁ କର୍ମୀ ଚାହିଁବେ କି କେଉଁ ବ୍ୟକ୍ତି ଚାହିଁବ ଯେ ଟିକେ ଏଇ ସମୟରେ ଫଟୋ ଅପ୍ସରେ ଆସିଯିବା, କାହିଁକିନା ଶହ ଶହ କ୍ୟାମେରା ଥିଲା କାଲି। ତ ବ୍ୟକ୍ତିମାନେ ଚାହିଁବେ ଟିକେ କ୍ୟାମେରାରେ ଆସିବାକୁ, ଟିକେ ନୋଟିସ୍ରେ ଆସିବାକୁ। ମୁଁ ଭାବେ ଯେ ଏଇ ସମୟଟା ଦୁଃଖ ବାଣ୍ଟିବାର ସମୟ, ଏଥିରେ ବିଶେଷ କ୍ୟାମେରାର କିଛି ମାନେ ସ୍ଥାନ ନଥିବା କଥା, ମୋର ବ୍ୟକ୍ତିଗତ ମତ। ସେ ତାଙ୍କର ଅନ୍ତରରୁ ବହୁତ ଖୁସି, ସେ ସେଇଥିପାଇଁ ତାଙ୍କ ମନ ସେୟା ସେ କହୁଥିଲା। ମ୍ୟାଡ଼ାମ୍ ସେୟା କହିଲେ ଆମକୁ ଯେ ସେ ଯାହା ଚାହୁଁଥିଲେ ସେୟା ତାଙ୍କୁ ମିଳିଲା, ସେ ଏଇଆ ହିଁ ଚାହୁଁଥିଲେ। ତାଙ୍କ ଲୋକପ୍ରିୟତା ଆଜି ପ୍ରକୃତରେ ଜଣାପଡ଼େ ଯେତେବେଳେ ମଣିଷଟା ନଥିବ, ଥିଲାବେଳେ ତ ସମସ୍ତେ ପଚାରିବେ, ସମସ୍ତଙ୍କୁ ଆମେ ଚିହ୍ନିଛୁ। ତ ମୁଁ ଭାବିଲି ଆଜି ଯିବା ଯେତେବେଳେ ଭିଡ଼ କେହି ନଥିବ, ଦୁଃଖ ସୁଖ ହେଇପାରିବା। ଦୁଃଖ ଟିକେ ଆମେ ଯଦି ପରସ୍ପର ଭିତରେ ବାଣ୍ଟିବା ତାହେଲେ ଟିକେ କମିବ, ତାଙ୍କ କଥା ଟିକେ ଶୁଣିବା।
ସମସ୍ତଙ୍କୁ ସାତ ପର କରି ଆର ପାରିକୁ ଫେରି ଯାଇଛନ୍ତି ସେଇ ଓଡ଼ିଆ ଜଗତର ବାଦଶାହ ବା ବର୍ଷିୟାନ କଳାକାର ଉତ୍ତମ ମହାନ୍ତି। ଏହାରି ଭିତରେ ଗତକାଲି ତାଙ୍କର ଅନ୍ତିମ ସଂସ୍କାର ହେଇଛି, ଗାର୍ଡ଼ ଅଫ୍ ଅନର୍ ଦିଆଯାଇଛି। କିନ୍ତୁ ବଡ଼ କଥା ହେଉଛି, ଗତକାଲି ଅନେକ କଳାକାର ଯାଇଥିଲେ, ଅନେକ ରାଜନେତା ମଧ୍ୟ ଭେଟ କରିଥିଲେ ତାଙ୍କ ପରିବାର ବର୍ଗକୁ। କିନ୍ତୁ ଗତକାଲି ପରେ ଆଜି କେତେ ଜଣ ଲୋକ ସେଠି ଯାଇ ପହଞ୍ଚନ୍ତି ଏବଂ ତାଙ୍କୁ ସେଠି ତାଙ୍କୁ ଧୈର୍ଯ୍ୟ ଦେଇଛନ୍ତି। ଏହାରି ଭିତରେ ଆମେ ସିଧାସଳଖ ଭେଟିଥିଲୁ ଯେ ଜଣେ ବିଜେଡ଼ିର ନେତା, ଯୁବ ନେତା ଏବଂ ସୁର ରାଉତରାୟଙ୍କର, ଯେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ସିଧାସଳଖ ଆମେ ଆଲୋଚନା କରିବା ଯେ ଆପଣ ଯାଇଥିଲେ, କ'ଣ କ'ଣ କଥାବାର୍ତ୍ତା ହେଲେ, କ'ଣ ଆଲୋଚନା, ସେ ବିଷୟରେ ଆମେ ଆଲୋଚନା କରିବା।
ନମସ୍କାର, ନମସ୍କାର ଓଡ଼ିଶା ଭାସ୍କର, ଧନ୍ୟବାଦ।
କ'ଣ କହିବେ ଯେ କାଲି ତ ବହୁତ ନେତା ମନ୍ତ୍ରୀ ଯାଇଥିଲେ, କାଲି ବହୁତ କଳାକାର ଯାଇଥିଲେ, ଆପଣ କାଲିଠୁ ଆଜି କାହିଁକି ଗଲେ, ଏମିତି କାହିଁକି ଗୋଟେ ମନ?
ନାଇଁ, ଆକ୍ଚୁଆଲି ମୁଁ ଜାଣିଛି କାଲି ଭଳିଆ ଦିନରେ ସମସ୍ତେ, ମୁଁ ଜାଣିଛି କାହିଁକିନା ଏତେ ଲୋକପ୍ରିୟ ଆକ୍ଟର, ସୁପରଷ୍ଟାର, ଓଡ଼ିଶାର ପ୍ରଥମ ସୁପରଷ୍ଟାର, ମୋତେ ଲାଗୁଛି ସେ ଗୋଟିଏ ହିଁ ସୁପରଷ୍ଟାର। ଆଉ ତାଙ୍କର ଯେଉଁ ଗୋଲ୍ଡେନ୍ ଏରା ଥିଲା, ଯେଉଁ ତିନି ଜଣ ଥିଲେ, ଶ୍ରୀ ଉତ୍ତମ ମହାନ୍ତି, ଶ୍ରୀ ବିଜୟ ମହାନ୍ତି ଆଉ ଶ୍ରୀରାମ ପଣ୍ଡା, ସେ ସମୟରେ ଓଡ଼ିଶା ଫିଲ୍ମର, ଓଡ଼ିଶା ଜଗତର ସେଇଟା ଗୋଟେ ଗୋଲ୍ଡେନ୍ ଏରା ବୋଲି ମାନାଯାଏ। ଆଉ ଛୋଟବେଳେ ଆମେ ବି ଯାଉଥିଲୁ, ଆମ ମା ବାପା ଶ୍ରୀ ସୁରେଶ ରାଉତରାୟ ଆଉ ମା ତାଙ୍କର ବି ଫେଭରେଟ୍, ଆମକୁ ସବୁ ନେଇକି ଯାଆନ୍ତି ଫିଲ୍ମ ଦେଖେଇବାକୁ। ଆମେ ଛୋଟ ଥିଲୁ। ଆଉ ବିଭିନ୍ନ ପ୍ରୋଗ୍ରାମ୍ସ ଫଙ୍କସନ୍ସରେ ଯେତେବେଳେ ଡାକନ୍ତି, କାହିଁକିନା ଫ୍ୟାମିଲି ଫ୍ରେଣ୍ଡ ଭଳି ତାଙ୍କୁ ଡାକନ୍ତି, ଆମେ ବହୁତ ଥର ମିଶିଛୁ, କଥା ହେଇଛୁ। ଆଉ ବହୁତ ଦିନ ହେଲାଣି ତାଙ୍କ ସ୍ୱାସ୍ଥ୍ୟ ଠିକ୍ ତ ନଥିଲା, ତ ସେଇ ହିସାବରେ ସମୟ ମିଳିନି କି ଆମେ ସେଇଭଳି ପ୍ରୋଗ୍ରାମ୍ ଆଟେଣ୍ଡ କରିପାରୁନଥିଲେ ବୋଲି ମିଶି ପାରୁନଥିଲୁ। କିନ୍ତୁ ବହୁତ ଦୁଃଖର କଥା ଏଇଟା, ଦୁଃଖର ନ୍ୟୁଜ୍ ଯେତେବେଳେ ଆମେ କାଲି ପାଇଲୁ କି ତା ଆଗ ଦିନ ପାଇଲୁ, କାଲି ତ ନୁହଁ, ତା ଆଗ ଦିନ ଯେଉଁ ପାଇଲୁ ରାତିରେ, ଫାର୍ଷ୍ଟ ତ ଆମେ ନ୍ୟୁଜ୍କୁ ବିଶ୍ୱାସ କଲୁନି, କାହିଁକିନା ଏମିତି ଗୁଡ଼େ ଥର ନ୍ୟୁଜ୍ ଆସିକି ଗଲାଣି, ମାନେ ଅନଭେରିଫାଇଡ଼ ନ୍ୟୁଜ୍। ଭେରିଫାଇ କଲୁ, ଜାଣିଲୁ, କଥା ହେଲୁ, ପରିବାର ସାଥିରେ କଥା ହେଲୁ। ତ ମନରେ ଥିଲା ଇଚ୍ଛା ଯେ କାଲି ଯାଇକି ପହଞ୍ଚିବାକୁ, କିନ୍ତୁ ଯେଉଁଭଳି ଆମର ଓଡ଼ିଶାବାସୀ ତାଙ୍କୁ ସମ୍ମାନ ଦେଇଛନ୍ତି, ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ସମସ୍ତେ ସୋମୋଟ ନିଜେ ନିଜେ ସବୁ ଯିଏ ଯାହାର କାମ ଦାମ ଛାଡ଼ି ତାଙ୍କର ଯେଉଁ ଫ୍ୟାନ୍ସ ମାନେ ଅଛନ୍ତି ଓଡ଼ିଶାବାସୀ, ଏତେ ବଡ଼ ଆକ୍ଟରଙ୍କୁ ଯେଉଁ ଉଚିତ ସମ୍ମାନ ଯାହା ଦେବା କଥା ସରକାର ତରଫରୁ, ପ୍ରଶାସନ ତରଫରୁ ବି ମିଳିଛି, ଆମ ବିରୋଧୀ ଦଳ ସବୁ ଦଳୀୟ ନେତା ବି ଦେଇଛନ୍ତି। ଏତେ ବଡ଼ ବଡ଼ ବିରାଟ ବରିଷ୍ଠ ନେତା ସବୁ ଆସୁଥିଲେ, ତା ଭିତରେ ଯାଇକି ଆହୁରି ଗହଳି କରିବା, ତାଙ୍କ ପରିବାର ବ୍ୟକ୍ତିମାନଙ୍କୁ ଟିକେ ପର୍ସନାଲ ଟାଇମ୍ ବି ଦରକାର ଶ୍ରୀ ଉତ୍ତମ ମହାନ୍ତିଙ୍କ ସାଥିରେ। ତ ଆମେ ସମସ୍ତେ ଯଦି ସେଇଠିକି ଯାଇକି ପହଞ୍ଚିବା ତ ସେ ଡିଷ୍ଟର୍ବ ହେଇଯିବେ ମୁଁ ଭାବିଲି। ତ ମୁଁ ଭାବିଲି ନାଇଁ, ଆଜି ରହିଯିବା, କାହିଁକିନା ବ୍ୟକ୍ତିଗତ ସ୍ତରରେ ଆମେ ଚିହ୍ନିଛୁ, ଜାଣିଛୁ, ତାଙ୍କ ପୁଅଙ୍କୁ ବି ଚିହ୍ନିଛୁ, ବାବୁସାନଙ୍କୁ, ତାଙ୍କ ମାଆଙ୍କୁ, ଅପରାଜିତା ମ୍ୟାଡ଼ାମକୁ, ସମସ୍ତଙ୍କୁ ଆମେ ଚିହ୍ନିଛୁ। ତ ମୁଁ ଭାବିଲି ଆଜି ଯିବା ଯେତେବେଳେ ଭିଡ଼ କେହି ନଥିବ, ଦୁଃଖ ସୁଖ ହେଇପାରିବା। ଦୁଃଖ ଟିକେ ଆମେ ଯଦି ପରସ୍ପର ଭିତରେ ବାଣ୍ଟିବା ତାହେଲେ ଟିକେ କମିବ, ତାଙ୍କ କଥା ଟିକେ ଶୁଣିବା। ଗଲା ମାସେ ହେଲାଣି ଯେଉଁ ଷ୍ଟ୍ରଗଲ୍ ଥିଲା ତାଙ୍କ ସାଥିରେ, ଯେଉଁ ଏୟାର ଲିଫ୍ଟ ହେଇକି ବେଦାନ୍ତ ହସ୍ପିଟାଲ ଗଲେ, ବିଭିନ୍ନ ଓଡ଼ିଆ ଡକ୍ଟର୍ସ ଯେଉଁମାନେ ଦିଲ୍ଲୀରେ ଥିଲେ ସେମାନେ କେତେ ସାହାଯ୍ୟ କରିଛନ୍ତି, ବିଭିନ୍ନ ନେତୃତ୍ୱ ସାହାଯ୍ୟ କରିଛନ୍ତି, ଶ୍ରୀ ନବୀନ ପଟ୍ଟନାୟକ କେତେ ଅପଡେଟ୍ସ ନେଉଥିଲେ ରେଗୁଲାରଲି, ଫୋନ୍ରେ କଣ୍ଟାକ୍ଟରେ ଥିଲେ, କ'ଣ ଚାଲିଛି, କେମିତି ଚାଲିଛି ଟ୍ରିଟମେଣ୍ଟ। ତ ଏଇସବୁ ଷ୍ଟୋରି ଶୁଣିଲା ପରେ ଟିକେ ହାଲକା ଲାଗେ ମନ। ତ ଆମ ମ୍ୟାଡ଼ାମଙ୍କର, ଅପରାଜିତା ମ୍ୟାଡ଼ାମଙ୍କର ମନଟା କେମିତି ହାଲକା ହେବ, ମୁଁ ଭାବିଲି ଆଜି ଯାଇକି ବସିଲେ ହେବ। ତ ମୋତେ ସୁଯୋଗ ଦେଲେ, ଘରକୁ ଡାକିକି ବହୁତ କଥା, ମାନେ ପାଖାପାଖି ଘଣ୍ଟାଟେ ଆମେ କଥା ହେଲୁ। ଆଉ ସେ ବହୁତ ଗର୍ବିତ ଉତ୍ତମ ମହାନ୍ତିଙ୍କର ତାଙ୍କର ବିଦାୟୀକୁ ନେଇକି, ତାଙ୍କର ଯେଉଁ ବିଦାୟୀଟା ହେଲା, ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଶ୍ରୀ ଉତ୍ତମ ମହାନ୍ତି ସୁପରଷ୍ଟାର ଯେତେବେଳେ ତାଙ୍କର ଅନ୍ତିମ ଯାତ୍ରା ଆରମ୍ଭ ହେବ, ଅନ୍ତିମ ଯାତ୍ରାରେ ସେ ବାହାରିବେ, ତାଙ୍କୁ କେଉଁ ସ୍ତରର ସମ୍ମାନଟା ମିଳିବ। ମୁଁ ସରକାରୀ ଓ ପ୍ରଶାସନର କହୁନି, ମୁଁ ଅଛି ଯେଉଁ ସାଧାରଣ ବ୍ୟକ୍ତିମାନେ, ସାଧାରଣ ଆୱାମ ଯେଉଁ ଯାହାକୁ କୁହାଯାଏ, ସେମାନେ କେତେ ହୃଦୟରୁ ତାଙ୍କୁ ମନେ ରଖିବେ ଆଉ ସୋମୋଟୋ କେମିତି ନିଜେ ନିଜେ ମାଡ଼ି ଆସିବେ, ମାନେ ଡାକିବାକୁ ପଡ଼ିବନି କି ତାଙ୍କର ଅସୁବିଧା ଥାଉ, ସୁବିଧା ଥାଉ, ଖରା ଥାଉ, କିନ୍ତୁ ତାଙ୍କର ଯେଉଁ ସେ ଯେଉଁ ଫ୍ୟାନ୍ ଫଲୋଇଂ, ତାଙ୍କ ଟ୍ୟାଲେଣ୍ଟ, ସେ ଯେଉଁ ଆଟ୍ରାକ୍ସନରେ କେତେ ଜଣ ତାଙ୍କୁ ମନେ ରଖିଛନ୍ତି ତାଙ୍କର ଅନ୍ତିମ ସମୟରେ। ତ କାଲିର ଯେଉଁ ଅନ୍ତିମ ଯାତ୍ରା ତାଙ୍କର ଥିଲା ଆଉ ଯେଉଁ ଭିଡ଼ ଆଉ ଯେଉଁ ପ୍ରକାର ସବୁ ନେତୃତ୍ୱଠୁ ଧରି ବିରାଟ ବରିଷ୍ଠ ସାମ୍ବାଦିକ ହୁଅନ୍ତୁ, ଆମ ସାମ୍ବାଦିକ ଭାଇମାନେ ହୁଅନ୍ତୁ, ପୋଲିସ କର୍ମଚାରୀ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ନେତୃତ୍ୱ ନେତାଙ୍କୁ ଛାଡ଼ନ୍ତୁ, ସେ ତ ଏମିତି ବି ପହଞ୍ଚିଥାନ୍ତେ, ତ ସିନିୟର ଲିଡର୍ସ ହୁଅନ୍ତୁ, ଚିଫ୍ ମିନିଷ୍ଟରଠୁ ଧରି ଅପୋଜିସନ୍ ଲିଡର ଆମ ଶ୍ରୀ ନବୀନ ପଟ୍ଟନାୟକ ଧରି ସମସ୍ତେ ସମସ୍ତେ କିଏ ନା କିଏ ଫୋନ୍ରେ କଥା ହେଇଛନ୍ତି, କିଏ ଫିଜିକାଲି ପହଞ୍ଚିଛନ୍ତି। ଆଉ ମାନେ 11 ତାରିଖ ତାଙ୍କର ଯେବେ 11 ତାରିଖ ତ ନୁହଁ, 11ରେ ସମସ୍ତେ ପହଞ୍ଚିବେ ବୋଲି ଯେଉଁ ଇଚ୍ଛା ପ୍ରକାଶ କରିଛନ୍ତି, ସେଥିରେ ସେ ବହୁତ ବହୁତ ଖୁସି। ସେ କହିଲେ ଯାହା ଶ୍ରୀ ଉତ୍ତମ ମହାନ୍ତି ଭାବିଥିଲେ ଯେ ତାଙ୍କର ଅନ୍ତିମ ଯାତ୍ରା ଏଇଭଳି ହେବ ବୋଲି, ସେ ତାଙ୍କର ଗୋଟେ ସ୍ୱପ୍ନରେ ଥିଲା ଏଇଭଳି ହେବ, ଲୋକ ମୋତେ ଏଇଭଳି ଭଲ ପାଆନ୍ତି, ଅନ୍ତରୁ ଭଲ ପାଆନ୍ତି, ମୋତେ ଯେତେବେଳେ ବିଦାୟ କରିବେ, ବିଦାୟ ଦେବେ, ଏଇଭଳି ଦେବେ, ତାଙ୍କଠୁ ବହୁତ ଅଧିକା ମାତ୍ରାରେ ଦେଲେ। ସେ ତାଙ୍କର ଅନ୍ତରୁ ବହୁତ ଖୁସି। ସେ ସେଇଥିପାଇଁ ତାଙ୍କ ମନ ସେୟା ସେ କହୁଥିଲା, ମ୍ୟାଡ଼ାମ୍ ସେୟା କହିଲେ ଆମକୁ ଯେ ସେ ଯାହା ଚାହୁଁଥିଲେ ସେୟା ତାଙ୍କୁ ମିଳିଲା। ସେ ଏଇଆ ହିଁ ଚାହୁଁଥିଲେ। ତାଙ୍କ ଲୋକପ୍ରିୟତା ଆଜି ପ୍ରକୃତରେ ଜଣାପଡ଼େ ଯେତେବେଳେ ମଣିଷଟା ନଥିବ। ଥିଲାବେଳେ ତ ସମସ୍ତେ ପଚାରିବେ, ନଥିଲା ବେଳେ ଏତେ ମାତ୍ରାରେ ଲୋକମାନେ ସମସ୍ତେ ଆସିଥିଲେ, ତାଙ୍କ ମାନେ ଭଲ ପାଉଛନ୍ତି ଯେଉଁମାନେ ତାଙ୍କୁ ଚାହନେ ବାଲେ ଯେଉଁ କୁହନ୍ତି ଗୋଟେ କଳାକାରକୁ। ମୋତେ ବହୁତ ଖୁସି ଲାଗିଲା ତାଙ୍କ ସାଥିରେ କଥା ହେବାକୁ। ଆଉ ତାଙ୍କ ପୁଅ ବାବୁସାନ 20-25 ଦିନ ହେଲାଣି ବହୁତ ବ୍ୟସ୍ତ ଭିତରେ, medical treatment, up and down, stress, ସବୁ ଜିନିଷକୁ ନେଇକି ବଢ଼ିଆ ଭାବେ ମ୍ୟାନେଜ୍ କରିଥିଲେ। ଏୟାରଲିଫ୍ଟ ବି କରେଇଲେ, ପୁଣି ପହଞ୍ଚେଇଲେ, କାଲିର କର୍ତ୍ତବ୍ୟ ଦାୟିତ୍ୱ ବି ନେଲେ। ତ ତାକୁ ବି ନେଇକି ମ୍ୟାଡ଼ାମ୍ ଅପରାଜିତା ବହୁତ ଖୁସି ଅଛନ୍ତି। ଓଭରଅଲ୍ ଗୋଟେ ଦୁଃଖ ସମୟ ତାଙ୍କ ପାଇଁ। ଏଇ ସମୟରେ ଯେତେ ଶାନ୍ତି ଶୃଙ୍ଖଳାରେ ଆମେ ପହଞ୍ଚିବା, ତାଙ୍କ ଦୁଃଖ ଟିକେ ବାଣ୍ଟି ପାରିବା, ମୁଁ ଭାବିଲି ସେଇଟା ହେଉଛି ସବୁଠୁ ମୁଖ୍ୟ କାରଣ। ବିଲକୁଲ ମୁଁ ମୋର ବ୍ୟକ୍ତିଗତ ମତ ଯେ ଏ ସମୟ ଗୁଡ଼ା ବିଶେଷ କ୍ୟାମେରା ଫଟୋ କି ଫଟୋ ଅପ୍ସ ଯେଉଁ ଆମେ ଭାବିନେ, ନେତା ଚାହିଁବ କି କେଉଁ କର୍ମୀ ଚାହିଁବେ କି କେଉଁ ବ୍ୟକ୍ତି ଚାହିଁବ ଯେ ଟିକେ ଏଇ ସମୟରେ ଫଟୋ ଅପ୍ସରେ ଆସିଯିବା, କାହିଁକିନା ଶହ ଶହ କ୍ୟାମେରା ଥିଲା କାଲି। ତ ବ୍ୟକ୍ତିମାନେ ଚାହିଁବେ ଟିକେ କ୍ୟାମେରାରେ ଆସିବାକୁ, ଟିକେ ନୋଟିସ୍ରେ ଆସିବାକୁ। ମୁଁ ଭାବେ ଯେ ଏଇ ସମୟଟା ଦୁଃଖ ବାଣ୍ଟିବାର ସମୟ, ଏଥିରେ ବିଶେଷ କ୍ୟାମେରାର କିଛି ମାନେ ସ୍ଥାନ ନଥିବା କଥା, ମୋର ବ୍ୟକ୍ତିଗତ ମତ। ମୁଁ ବାସ୍ ଏତିକି କହିବି ଯେ ଶ୍ରୀ ଉତ୍ତମ ମହାନ୍ତି ପ୍ରକୃତରେ ସୁପରଷ୍ଟାର। କାଲି ତ ପ୍ରୁଫ୍ କରିନେଲେ ପ୍ରକୃତରେ ଯଦି ସୁପରଷ୍ଟାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଏ, ଫାଷ୍ଟ ହୁଅନ୍ତୁ, ଲାଷ୍ଟ ହୁଅନ୍ତୁ, ମୋତେ ଲାଗୁଛି ମୋ ହିସାବରେ ସିଏ ଫାଷ୍ଟ ଆଉ ଲାଷ୍ଟ। ତାଙ୍କ ଭଳି ଆଉ କେହି ହେଇପାରିବେନି, କେଉଁ ହିରୋ ହେଇପାରିବେନି କି କେଉଁ ଆକ୍ଟର ହେଇପାରିବେନି କି କେଉଁ କଳାକାର ହେଇପାରିବେନି।
ଆପଣ ଗଲେ, ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଲେ, ପରିବାର ସହିତ ଦୁଃଖ ବାଣ୍ଟିଲେ। ଏହାରି ଭିତରେ ଯେଉଁ ପରିବାର ସହିତ ଆପଣ ମିଶିଲେ, ତାଙ୍କ ମନ ଭିତରେ ଯେଉଁ ଦୁଃଖ ଗଭୀର ଯେଉଁ ମନ ଭିତରେ ଥିଲା, ସେଇ ଭିତରେ ଆପଣ ବାଣ୍ଟିଲା ଭିତରେ କିଛିଟା ଟିକେ ହାଲକା ହେଇଗଲେ?
ବହୁତ ହାଲକା। ମାନେ ସେମାନେ ଏତେ ଅତ୍ୟନ୍ତ ଖୁସି ଅଛନ୍ତି, ଯେଉଁ ମାତ୍ରାରେ ଲୋକ ସବୁ ମାଡ଼ି ଆସିଲେ, ଯେଉଁ ମାତ୍ରାରେ ସମସ୍ତେ ସାରା ଓଡ଼ିଶା ସେଇଠି ତାଙ୍କ ନଜର ଥିଲା, ସମସ୍ତେ ଯେତେ ମିଡ଼ିଆ ହାଉସେସ୍ ଅଛନ୍ତି ସମସ୍ତଙ୍କ କ୍ୟାମେରାମ୍ୟାନ୍ ସେଇଠି ଥିଲେ। ତାଙ୍କର ପ୍ରତି କଥାକୁ, ପ୍ରତି ଇଭେଣ୍ଟକୁ, ଏୟାରପୋର୍ଟରୁ ଓହ୍ଲେଇବା, ସେଇଠୁ ଗାଡ଼ିରେ ଆସିବା, ପହଞ୍ଚିବା, ଶମଶାନ ଯାଇକି ଯିବା, ମାନେ ଆଠୁ ଆଉ କ'ଣ? ମାନେ ସେ କହିଲେ ଆମେ ସେ ପୁରା ପରିବାର କେବେ ଭାବିନଥିଲା ଯେ ଏଭଳି ସ୍ତରରେ ବ୍ୟକ୍ତିମାନେ ଭଲ ପାଉଛନ୍ତି ଶ୍ରୀ ଉତ୍ତମ ମହାନ୍ତିଙ୍କୁ। ତ ସେଇଟା ଗୋଟେ ତାଙ୍କୁ ଗୋଟେ ସାଟିସ୍ଫାକ୍ସନ୍ ଦିଏ। ଧନ୍ୟବାଦ ଓଡ଼ିଶାବାସୀ। ଏଇ ଆକୁ କୁହନ୍ତି ସପୋର୍ଟ। ଯେଉଁ ସପୋର୍ଟ ଦେଇଛନ୍ତି ଓଡ଼ିଆ ପୁଅଙ୍କୁ, ଯେଉଁ ଗୁରୁଙ୍କୁ, ଯେଉଁ ମାଷ୍ଟର ଆକ୍ଟର, ମାନେ ଚକୋଲେଟ୍ ହିରୋ, ଯାହା ଆମେ ଏଇଭଳି ସ୍ତରରେ ଯଦି ଆମେ ସମ୍ମାନ ଦେବା, ତାହେଲେ ପରିବାରର ଯେଉଁ ଦୁଃଖ ସମୟଟା, ଏଇ ଯେଉଁ ଦୁଃଖ ତାଙ୍କ ମନରେ ମାଡ଼ି ଆସିଥିବ, ପଡ଼ିଛି ଏଡ଼େ ବଡ଼ ପାହାଡ଼ ତାଙ୍କ ଉପରେ, ସେଠି କେତେବେଳେ ସେ ମାନେ ସେ ହାଲକା ହେଇଯିବ ଆମେ ଜାଣିପାରିବାନି। ତ ବହୁତ ହାଲକା ହେଇଯାଇଛନ୍ତି ସେ, ବହୁତ ଖୁସି ଅଛନ୍ତି ଅନ୍ତରୁ ମ୍ୟାଡ଼ାମ୍ ଅପରାଜିତା ମହାନ୍ତି ମ୍ୟାଡ଼ାମ୍। ବହୁତ ବହୁତ ଧନ୍ୟବାଦ ଓଡ଼ିଶା ମିଡ଼ିଆକୁ ଆଉ ଓଡ଼ିଶାବାସୀଙ୍କୁ। ଏଇଭଳି ସମ୍ମାନ ଗୁରୁଜନକୁ ମିଳିବା କଥା। ସବୁ ଯେଉଁଠି ସେ ଆକ୍ଟର ହୁଅନ୍ତୁ ନ ହୁଅନ୍ତୁ, ଫେମସ୍ ଥାଆନ୍ତୁ ନଥାନ୍ତୁ, ଆମ ନିଜ ଗୁରୁଜନମାନଙ୍କୁ ଯଦି ଏଇଭଳି ସମ୍ମାନ ଆମେ ଦେଇପାରିବା, ପହଞ୍ଚେଇ ପାରିବା, ମୁଁ ଭାବୁଛି ବହୁତ ଆଶୀର୍ବାଦ ସମସ୍ତଙ୍କୁ ବି ମିଳିବ, ଆମକୁ ସମସ୍ତଙ୍କୁ ମିଳିଛି, ମିଳିବ ବି। ଆଉ ଉଚିତ ମାନେ ଯାହାକୁ କୁହନ୍ତି ସଂସ୍କାର, ଯେଉଁ ସଂସ୍କାରଟା ଆମ ମା ବାପା ଦେଇଛନ୍ତି, ସେ ସଂସ୍କାର ଏଇଟା ଗୋଟେ ବହୁତ ସୁନ୍ଦର ଉଦାହରଣ।
ନିହାତି ଭାବେ ଆପଣ ଦେଖୁଥିଲେ, ଆମ ସହିତ ମନ୍ମଥ ରାଉତରାୟ ଥିଲେ, ଯେ ବିଜେଡ଼ିର ନେତା।
ବଡ଼ କଥା ହେଉଛି, କାହାର ସେ ଡାହା ବାଳୁଙ୍ଗା ଥିଲେ ତ କାହାର ସେ ସୁହାଗ ସିନ୍ଦୁର ଥିଲେ। ଏମିତି ରଙ୍ଗମଞ୍ଚରେ ନିଜ ଜୀବନ ଭିତରେ ଅଭିନୟ କରି ଲକ୍ଷ ଲକ୍ଷ ଲୋକଙ୍କୁ ନିଜର ହିଟ୍ ଫିଲ୍ମ ମାଧ୍ୟମରେ ପ୍ରଶଂସା, ହିଟ୍ ଫିଲ୍ମ ମାଧ୍ୟମରେ ନିଜର ଅଭିନୟର ଛାପ ଛାଡ଼ି ଆଜି ସେ ଆରପାରିକୁ ଚାଲି ଯାଇଛନ୍ତି ସତ, କିନ୍ତୁ ସବୁଦିନ ପାଇଁ ସମସ୍ତଙ୍କ ପାଖରେ ସ୍ମରଣୀୟ ହୋଇ ରହିଯାଇଛନ୍ତି, ନେତାଠୁ ଆରମ୍ଭ କରି ମନ୍ତ୍ରୀ। କିନ୍ତୁ ବଡ଼ କଥା ହେଉଛି ଯେ ଗତକାଲି ଯେଉଁ କଥାଟି କହିଲେ ଯେ ଗତକାଲି ଅନେକ ନେତା ମନ୍ତ୍ରୀ ଯାଇଛନ୍ତି, କାହିଁକିନା ସେଠି ହଜାର ହଜାର ସଂଖ୍ୟାର ମିଡ଼ିଆ ଥିଲେ, ଶହ ଶହ ସଂଖ୍ୟାର କ୍ୟାମେରା ଥିଲା, ଯେଉଁଠିକି ତାଙ୍କ ମୁହଁ ଦେଖିବାକୁ। କିନ୍ତୁ ଆଜି ଇଏ ଗୋଟେ ନିଆରା ଦୃଶ୍ୟ ଆମକୁ ଦେଖିବାକୁ ମିଳିଲା ବା ନିଆରା ଢଙ୍ଗ ଗୋଟେ ଜିନିଷ ଦେଖିଲେ। ମନ୍ମଥ ରାଉତରାୟ ସିଧାସଳଖ ପରିବାରକୁ ଯାଇଥିଲେ, ଭେଟିଥିଲେ ଏବଂ ଦୁଃଖ ବାଣ୍ଟିଥିଲେ। ୟାଠୁ ବଡ଼ କଥା ଆଉ କିଛି ନାହିଁ। ଭୁବନେଶ୍ୱର ଭିଡ଼ିଓ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।